ମୁଇଁ ରଜକ ବାବୁ, ଆରେ ମୁଇଁ ରଜକ ବାବୁ ରେ, ମୁଇଁ ରଜକ ବାବୁ, ମୁଇଁ ରଜକ ବାବୁ ରେ, ମୁଇଁ ରଜକ ବାବୁ। ବେଲ ବୁଡ଼ି ଗଲେ ମୋর ହାତରେ ଡାବୁରେ, ମୁଇଁ ରଜକ ବାବୁ। ବେଲ ବୁଡ଼ି ଗଲେ ମୋর ହାତରେ ଡାବୁରେ, ମୁଇଁ ରଜକ ବାବୁ। ଆରେ କହୁଛେ ଭାଇ ମୋর ବୁର୍ତିর କଥା, এই নীতি দিনি আমার କପଡ଼ା କଚା। ଆରେ କହୁଛେ ଭାଇ ମୋর ବୁର୍ତିর କଥା, ନୀତି ଦିନି আমার କପଡ଼ା କଚା। କପଡ଼ା ଶୁଖି ଗଲେ ଘର ଘର କେ ନେବୁରେ, ମୁଇଁ ରଜକ ବାବୁ, ମୁଇଁ ରଜକ ବାବୁ ରେ, ମୁଇଁ ରଜକ ବାବୁ, ମୁଇଁ ରଜକ ବାବୁ ରେ, ମୁଇଁ ରଜକ ବାବୁ। ଆରେ ଏ ମାଲତୀ, ଓ ମାଲତୀ, ଆରେ ଘରେ ଅଛୁ କି କାଇଁ ଗଲୁ ବେ? ଇଏ କବାଟ ଖୁଟକେ ମେଲା କରିଦେଲା। ଆରେ ଗଲା କେନେ? ଏ ମାଲତୀ, କେନେ ଗଲା ରେ ବୁଆ? ଆରେ କେତେ ରଜା ଘରେ କେତେ କପଡ଼ା ଆନିଛେ, ମୁଇଁ କାଣା ଗୋଟେ ଲୋକ କାଚବି? ଏ ମାଲତୀ, ଆଜି ଆସୁ ତାର ଦିନେ କେ ମୋର ଦିନେ। ଶଳା ମଦ ପିକରି ଘରେ ଶୋଇଯିବି, ହେଲେ ମାଲତୀକେ ଘରକେ ସମୟ ନାଇଁ ଦେ। ଏ ମାଲତୀ!
ଘରେ ଅଛ କେ ଓ? ହଏ, ଓଏ, ଘରର ଲୋକ। ଦେଖନୁ କେନେ ଗଲେ ଯେ? କେନ୍ଦୁ ପାଟି ସେ ଗଲେ, କୁର୍ଲୁ ଭଟା ସେ ଗଲେ, କେନ୍ ସେ ଗଲା? ଶୁଣୁଛ କେ ଓ ଢୁଢମା?
କିଏ ଗା ତୁଇ, କିଏ ଗା? ହଁ? ତୁଇ କିଏ ଗା? ଏ?
କିଏ ଗା, କେନ୍ତାରା, କାଁଟା ବସ, ତମ ଘର ଦେବତା ଏ।
ହଁ, ମୋର ଘରର ଦେବତା।
ଆଜ୍ଞା, ସେ କିଏ ଗା, କେନ୍ତାରା, କାଁଟା ବସ, ମାଲତୀ ନେଇ ସେ କେ ତମର ଫୁଟିଛି।
ତୋକେ ଲାଜ ନେଇ, ମକେ ସରମ ନେଇ।
କାଁ ହେଲା ସରମ ଦେଖଉଛ?
ଏ?
ହଁ।
ତୁଇ ମକେ ଭିଆ ହେଇଛୁ କି ତକେ ମୁଇଁ ଭିଆ ହେଇଛେ ବେ?
ତମେ ସିନା ମକେ ବିହା ହେଇଛ।
ନାଇଁ ନାଇଁ, ତୋର ମାଇଜି ମୁଇଁ, ତୁଇ ମୋର ମନୁଷ।
ତମେ ବୟା ହଉଛ, ନୂଆ କରି ବୟା ହଉଛ।
ମକେ ବୟା ବାହାରୁଛି।
ଆର୍ କେନ୍ତା କଥା କହିଛ?
ଏ ତୁଇ କେନେ ଯାଇଥିଲୁ ବେ?
ମୁଇଁ?
ତକେ ମାଲତୀ ମାଲତୀ ବୋଲି ଡାକ ଦଉଛେ।
ମକେ ଡାକ ଦଉଥିଲ?
ଆରୁ?
ମୁଇଁ କାହାର ବୁଢୀ ଛେଲ କାନ୍ଦୁଛେ ଗା ବୋଲଛେ।
ତକେ କେ ଲାଜ ନାଇଁ।
ଦେଖଲା ବେଲେ ମୋର ମୁନୁଷ ଡାକ ଦଉଛ।
ଏ।
ହଁ।
ତୁଇ କେନେ ଯାଇଥିଲୁ?
ମୁଇଁ?
ତୁଇ କେନେ ଯାଇଥିଲୁ କବା?
ମୋର ବୁଆର କେ ଯାଇଥିଲି।
ତୋର ବୁଆ ଘର ଯାଇଥିଲୁ?
କେ?
ଏ ତୁଇ ଜାନିଛୁ କି କେନ୍ତା?
କାଁଟା?
କାଁଟା?
ହଁ।
ରଜ କରେ ଘର ମୋର ନୀତି କପଡ଼ା କଞ୍ଚା। କପଡ଼ା କାଚି ଗଲେ ମତେ ମିଲିସି ପଇସା ରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ମତେ ଛାଡ଼ି ପରା ପରା ବୁଲୁ ରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ଏ ମାଲତୀ, ପରା ପରା ବୁଲି ବୁଲି ଆନଲି କପଡ଼ା ଲତା। କପଡ଼ା କାଚି ଯିବା ଲାଗି କରୁଛେ ସୁରୁତାରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ମତେ ଛାଡ଼ି ପରା ପରା ବୁଲୁ ରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ଏ ମାଲତୀ।
ହଁ।
କହ, କାଇଁ ଯାଇଥିଲୁ କହ। ଏ ଜଲ୍ଦି କହ ଦେଖ, ନାଇହେଲେ ମାରି ମାରି ମରେଇ ଦେବି ବୋଲছি।
କାଁ ହେଲା?
କେନେ ଯାଇଥିଲୁ କହ।
ହଁ।
କେନେ କେ ଯାଇଥିଲୁ ଭଇରି?
କେନେ ଯାଇଥିଲି ବୋଲୁଛ?
ହଁ।
ମୋର ବୁଆର କେ ଯାଇଥିଲି ହୋ।
ତୋର ବୁଆର କେ ଯାଇଥିଲୁ?
କେ ତମ ଶ୍ୱଶୁର ଘର ଯାଇଥିଲି।
ଯେ ମୋର ଶ୍ୱଶୁର ମକେ ତ କହିଥିତା।
ହଁ।
ତୁଇ ଗୋଟେ ଲୋକ କେନ୍ତା ଗଲୁ?
କେ ମୋର ଟିକେ ତୁଇ ଗୋଟେ ଲୋକ ଆନା ରେ ମା, ଯେ ଭଞ୍ଜା କେ ଦେଇ ଆନୁ ଖୁବ ସରସି ବେଲ।
ତୋର ବୁଆ ମକେ ମଦ
କେ ମଦ ଗୋଟେ ବୋତଲ ଲାଗିଥିତା, ବଏଲର କୁକୁରା ଗୋଟେ ଲାଗିଥିତା, ଲୁଙ୍ଗି ଗୋଟେ ଦେଇଥିତା।
ଏ।
ହଁ।
ହେ କଥା କହିବୁ ନାଇଁ ଜାନଛୁ।
କାଣା ଯେ?
ହଁ, ତୁଇ କାଁ କରି ଗଲୁ, କେନ୍ ଲାଗି ଗଲୁ, ହେ କଥା କହ ଜାନଲୁ।
କେନ୍ତା କରି ଏତ୍କି ବେଳ ହେଲା ବୋଲୁଛ କେ?
ହଁ, ହେ କଥା କହ।
ଶୁଣ ଏନ୍ତା ହେଲେ।
ହଁ, କହ।
ଯାଇଥିଲି ବାପା ଘର।
ଏ, ଯାଇଥିଲି ବାବା ଘର।
ଏ ମୋର ବୁଆ।
ଏ, ହିନ୍ଦୀ ବୋଇଲେ।
ଯାଇଥିଲି ବାପା ଘର, ମନା ଘର ବର ମୋର ଗଲାର। ଯାଇଥିଲି ବାପା ଘର ଆରୁ ନାଇଁ ମାର। ଯାଇଥିଲି ବାପା ଘର ଆରୁ ନାଇଁ ମାର। ଠେଙ୍ଗା ନାଇଁ ବେଟା ମୁଡ଼େ ନାଇଁ ପିଟା ଗୋ, ମୁଡ଼େ ନାଇଁ ପିଟା ଗୋ, ମୁଡ଼େ ନାଇଁ ପିଟା।
ମାରି ମାରି ମରେଇଦେବି ଜାନଛୁ। ତୋର ବୁଆ ଘରକେ ପଲେଇ ଯିବୁ, ଆର୍ ଗୋଟେ ମାଇଜି ଆନବି ଜାନଛୁ। ଆମ ଘର ହେତି ବି ପିଲା ଛୁଆ ନାଇଁ ନା ଜାନଛୁ କି ନାଇଁ?
ତୋକେ ମାରି ମାରି ମରେ ଦେବି ଅଛି।
ମରିଯିବି ରେ ବୁଢା, ମରିଯିବି।
ଯା ମରି ଯା, ଆର ଗୋଟେ ମାଇଜି ଆନବି।
ତଙ୍କେ ବୁଢା ଲାଗି କିଏ ହେବା ନା?
ଏ ଜଲ୍ଦି କହ।
ଝର ଝର ବହି ଯିବାରୁ ଧୀର, ଯାଇଥିଲି ବାପା ଘର ଆରୁ ନାଇଁ ମାର, ଯାଇଥିଲି ବାପା ଘର ଆରୁ ନାଇଁ ମାର।
ଏ ମାଲତୀ,
ହଁ,
ଆରେ ଇ ଗାଁର ଲୋକେ ପଚାର,
କାଁ ବୋଲିକିନା
ଯେତେବେଲେ ହେଲା ଅନ୍ଧାର,
ହଏ ହୋ,
ଦୁଲକେ ଦୁଲକେ ଆନଲା ଜର, ନାଇଁ ମିଲା ଓଷ ପତର, ତୁଇ ନାଇଁ ପାଶେ ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ।
ଭୋକେ ମଲା କେ ଶୋଷ ମଲା କେ ଯା।
ଏ ଶୁନ, ମଦ ଖାଇଛେ କରି ଉଧାର, ମଦ ଖାଇଛେ କରି ଉଧାର, ବାଛି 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 କଥା କହୁରେ କାଣିଟେ କର, ବାଛି ବାଛି କଥା କହୁରେ କାଣିଟେ କର। ଏ ମାଲତୀ, ତୋର ବୁଆ ଘରେ ଖାଇଲୁ ପିଲୁ,
ହଁ ହଁ,
ମକେ ତୁଇ ଭୋକେ ଶୁଆଲୁ।
ହଏ ହୋ,
ତୋର ବୁଆ ଘରେ ଖାଇଲୁ ପିଲୁ, ମକେ ତୁଇ ଭୋକେ ମାଲୁ, ଆରୁ ନାଇଁ ରଖେ ତୋର ମୁହଁ ନାଇଁ ଦେଖେ, ତୋର ମୁହଁ ନାଇଁ ଦେଖେ, ତୋର ମୁହଁ।
ମୋର ମୁହଁ ଦେଖିଲେ ଗୋଟେ।
ଏ ଫିଙ୍ଗି ଦେବି ତୋର ସେନ ପାଉଡର। ବାଛି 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 କଥା କହୁରେ କାଣିଟେ କର, ବାଛି ବାଛି କଥା କହୁରେ କାଣିଟେ କର। ଏ ମାଲତୀ,
ହଁ
ଚାଲ, ରଜା ଘରେ ଏତେ କପଡ଼ା ଆନିଛେ, ଦିନ ଘରଟା ଆନିଛେ, ରବି ଘରଟା ବି ଆନିଛେ,
ହଁ, କେ ଏଇଟା আমি ଗୋଟେ ଦିନ ଥି ଆନିକର ଗଦେଇଛ।
ଦେଖୁଛ କି ନି?
ହଁ,
ଆମେ ତ ଜାତିରେ ରଜକ ଲୋକ, ଆମେ ଯଦି କପଡ଼ା ସଫା ନାଇଁ କରବୁ ତ ତୋର ବୁଆ କରବା।
କେ ହଁ, କେ ଇ କପଡ଼ା ସଫା କରି କରି ତ ଆମେ ପେଟ ଚଲୁଛେ, ନି ହେଲେ କେନ୍ତା କରି କୁଟୁମ ପୋଷମୁ?
ଚାଲ ଯିମା, ଚାଲ।
କେ ବୋଏ ଦିଆ ଯେ ଧୀରେ କିରା ହେ ଜୋର ବାଟେ।
ହଁ, ଯିମା, ଚାଲ।
ହଁ।
କୁଦେ ଆନୁଛେ ଯେ ମୋର ମାର ମୋର ମଦ ଫୁଟେ ଦେଇଥିଲା ଦିନ ଆର ବାବୁ ରବି ଯେ ମାର ମଦ ଜିଡ଼ି ଗଲା ହୋ। হ্যাঁ ଶଲା ଏତ୍କି ପୁରା ମଦ ପିଥିନି ସବୁ ଜିରିଗଲା। হ্যাঁ।
ଖାଲି ମଦ ପିଇବାଟା ଜାଣସ, ଢୁଟମା ଉତରେ ଲାଗ।
ହଁ, ତୁଇ ସୁନା ଉତରେବୁ।
ମା ମନଟା ବସିଗଲା ବୁଢା।
ମକେ ତ କେନ୍ତା ଲାଗିଗଲା ବା, ଧୁସୁ ଧୁସୁ ଲାଗିଗଲା।
ଉତରେ ଲାଗ। ଏ ବୁଢା, କ୍ୟା କରୁଛ ଦେଖୁଛ ତୁ?
କାଁ କରୁଛେ? ସବୁ ତ ସଫା କରୁଛେ।
ସବୁ ସଫା କଲେ ନାକି ଏଟା ଗରିବ ଘରଟା ନାଇଁ ସେ ହୋ, ରଜା ଘରଟା। ଏଡ଼କିଟା କେତେ ଓଜନ କରୁଛି।
ଓ ଚିପି ଲାଗ ବୋଲଛୁ?
କେ?
ହଁ, ଆନ ଚିପି ଦେ।
ପାରସି କେନ୍ ଦେଖ।
ତୁଇ ପାରବୁ ତା, ତୁଇ ତ ବୁଢା ବୁଢୀ ହେଲୁ ନା।
ତମେ ଜିନ୍ ପୁରା ହିରୋ ଆଛ।
ମୁଇଁ କେନ୍ତି ହିରୋ?
କୁଇଲା କଥା ପୁରା ଖୋଟଲି ରଗ ମୁନିଷ ତମର ମେଚା କିଏ ଦେଲା?
ଏ ମାଲତୀ, ଏ ମାଲତୀ, ଏ ଇ ବାଟା, ଇ ବାଟା ଆଗା, ଇ ବାଟା।
କାଁ ହେଲା?
ଇ ବାଟା ଆରେ ବେଡ଼ି।
କାଁ କାଜେ?
ଏ ଦେଖିଆ ନା, ଦେଖିଆ ନା।
କାଁଟା ଭାଲୁ ହଉଛି?
ଭାଲୁ ନି ସେରେ, ପୁରା ତୁରୁ ମାଛ ତ ପୁରା ସାନି ହେଇଯାଇଛେ ରେ। ଏ ଶୁଣନୁ, ଏ ଦେଖ, ଦେଖନୁ, ଦେଖନୁ, ଦେଖନୁ। হ্যাঁ, ମାଛର ଭିତରେ ତୁରୁ ଆର ୟୁଟ୍ୟୁବ ଚ୍ୟାନେଲ ଭିତରେ ମହେନ୍ଦ୍ର ଗୁରୁ ଜାନସୁ କି ନାଇଁ? ଏ ତୁରୁ ମାଛ ଖାଇଲେ କେନ୍ତା ଲାଗ୍ସି ଜାନସୁ ତ? হ্যাঁ।
କେନ୍ତା ଲାଗছে ମୁଇଁ ଜାଣସି କାଁ?
ଏ ଦେଖ, ଏ ତୁରୁ ମାଛ ଗିରୁ ରେ।
ହଁ।
ଆଜ ଗିରୁ ଖାଇ ମା ବୋଲଛେ।
ଏ ବୁଢା, ଇଟା ମା ସରଫ ଫେବଲ କେ ବୁଝି ମାଛ ମନ ତାସିକେ ସନସନି ଯୋଉ ଉପରେ ଛେଇ ହେଇଛେ ନା।
ଶୁଣନୁ।
হ্যাঁ।
ଦେଖୁଛୁ, ସରଫ ଫେବଲ କେ ପୁରା ସାନି ହେଇଯାଇଛେ।
କେ ହଁ ଦେ ଆକେ ପଇସା ପତ୍ର ସୁନୁ ମିଲବା, ଏମିତି ମାଛ କିନେ ମିଲବା। ତମର ଲୁଙ୍ଗି କେ ଖୋଲ, ହେତିନେ ମାଛ କେ ଗିରୁ ବାସି ଖାଇବା ଲାଗି ହେବା।
ହଁ, ଚାଲ ଚାଲ ଚାଲ, ହେଟାନ ହେଟାନ।
হ্যাঁ।
ଇଥି କରୁନ ବେ।
ହଁ, ଇତି କରୁନ।
ଆନଗା। ବଡ଼ ବେଡ଼ିଟା ବୁଆ ମା। ଇ ବାଟ, ହେ ବାଟେ ଗା, ଇ। କେନେ ଗା ଗମା। କେନ୍ ବାଟେ ଘିଚୁଛୁ ହୋ? ଟାନ କର, ଟାନ କର। ହଁ। ଛାଡ଼ ଗା, ଛାଡ଼ ଗା। ଛାଡ଼ ଗା। ଇଏ, ମକେ ସେ ଦୁଃଖ ଦୁଃଖ ଦେଖୁଛେ। ଛାଡ଼ ଗା। ମାରି ଦେବି ତୋର ବୁଆ ଘର। ମା, ଓଜନ କେନ୍ତା ଲାଗୁଛେ?
ଛାଣଗା, ଛାଣଗା, ଛାଣଗା ହେସ ଯେ, ଛାଣି ଦେଲେ ହେ ଲୁଙ୍ଗି ମାଛ ନି ପଳେଇବା। ବଡ଼ ଢୁଟମା।
ହଏ, ତୋର ଆଁଖ ଫୁଟିଛେ। ଦେଖୁଛୁ କେଡ଼େ ବଡ଼ ଡିଗରା କାନି ନା। ଦେଖୁଛୁ କେଡ଼େ ବଡ଼ ମାଛ ଦେଖୁଛୁ? 6.5 ଫୁଟ ଅଛି।
ଏ ବୁଢ଼ା, ଏ ମା, ଏଡ଼କିଟା ବଟେ ଲାଗିଛେ।
ଶୁଣନୁ।
ହଁ।
ମାଛ ଛାଡ଼ମୁ ନା ଛାଡ଼ମୁ?
କେ, ଇ ଜଙ୍ଗଲର ହଣୁଆ ଶାଗ ଖେଇ ଖେଇ ହଗେ ମୁତେ ହଉଛୁ। ଆଜ ମାଛ ଶାଗର ମିଲବା, ଝାଡ଼ମୁ ନା।
ଛାଡ଼ମୁ ନା ରେ ତୁ।
ପଖାଲ ନି ବନାଏ ନା, ଭାତ ରାନ୍ଧବି।
ହେ ଦେ ଶୁଣନୁ।
ହଁ।
ଇଟା ରଜା ଘରକେ ଦେମୁ।
ହଁ।
ହେ ଦିନ ସଡୁ ଘରକେ ଦେମୁ।
ଆଙ୍କେ ତ ହୋ ତା ବୁଢ଼ା ବୁଢ଼ୀ କେ।
ହେ ରବି ଘରକେ ଦେମୁ।
ହଁ।
ସବ୍ ମାଛ ଭାଗ କରମୁ, ହେଲା।
ହଁ।
ଆରୁ ଆମେ ଶୁଣନୁ, ଇ ମାଛକେ ମୁଇଁ ଧୋଇ ଦେସି।
ଏ ବୁଢ଼ା, ଏ ମା, ଖଲିଆ ଖାଦ ଲୁଟପୁଟି ଯିଛେ ଯେ, ଢୁଟମା ଦିଶଛେ, ମାଛ ପରା ନାଇଁ ଦିଶବା। ତମେ ହେ ମାଛକେ ଧୁଆ ଧୁଇ କର, ମୁଇଁ ବାଲ୍ଟି ନେ କପଡ଼ା ତାମନକେ ଜୋଗରେସି।
ମୁଇଁ ଏ ମାଛକେ ଧୋଉଛେ।
ହଁ।
ଠିକ ଅଛି।
ହଁ। ଏ ବୁଢ଼ା, ଏ ମା, କେନ୍ଟା ଯେ ହୋ, ଡେଣ ସାପ ପୁରା ଲମାଲମ ଦିଶୁଛେ।
ହେଟା ଡେଣ ସାପ।
କ୍ୟା?
ହେ ଦେ ଶୁନ।
ହଁ।
ମଲା ମାନେ ଗୋଟେ ପଡ଼ିଛେ।
ହଁ।
ମଲା ମାନେ କା?
କାଁଟା?
ମଲା ମାନେ ଗୋଟେ ପଡ଼ିଛେ ବୋଲଛେ।
ମଲା ମାନେ?
ହଏ, ଦେଖ, ଦେଖ।
ଇ ପେନ୍ ଭିତରକେ କେନ୍ତା କରି ହେବା?
ତୋର ଆଁଖ ଫୁଟଲା କେ ଦେଖ ତ। ହେଟା ତ କାନ, ହେଟା ନାକ, ହେଟା ଟୁଣ। ଇଟା ତ ହାତ, ଇଟା ଗୋଡ଼। ହେଟା ମାନେ ନାଇଁ ସେ କାଁଟା ସେ? ଡେଣ ସାପ ବୋଲସି।
ଏ ବୁଢ଼ା, ସତେ ନା ହୋ, ମଲା ମାନେ ଗୁଟେ।
ଶୁନନୁ।
ହଁ।
ଇ ମଲା ମାନେକେ ଫିକି ଦଉଁ। ହେ, ବୁଝଲୁ କି ନାଇଁ?
ହଁ।
ଲୋକ ଜାନଲେ ଆମକେ।
କେ, ଇ ବୁଢ଼ା ପଡ଼ା ଲୋକେ ବନାଟା ବସ କେ, ଅକରିଆ କୁଚରିଆ ମାନେ ଆଚତେ। ହଁ ଦେ ଗା, ବୁଢ଼ା ବୁଢ଼ୀ ଗାଦି ହେଲେ, କପଡ଼ା ଲତା କାଚଲାର କାହାର ବାବୁ କି ନାନୀକେ ମାରି ଦିଛେ ବସ।
ହେଟା ତ କହିଲୁ
ଠିକ। ନେବାର ହେତି ନେ ଥାନା ନେ ଭରବା ନା।
ହଁ, ମୁଇଁ ଜେଲ ନେ ଥିଲେ ତୁଇ ଖଉଥିବୁ।
କେ ଘରେ ଗୁଡ଼ା କରିଦେବି କା?
ଶୁନନୁ, ଫିକି ଦଉଁ, ଫିକି ଦଉଁ।
ହଁ।
ଫିକି ଦଉଁ ମଲା।
କେ ଲୋକମାନେ ଧର, ଫିକି ଦଉଁ।
ଚାଲ, ଫିକି ଦଉଁ।
ହଁ।
କାଁଟାକେ ଇନ୍ତି, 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 ଇନ୍ତି କରୁଛେ ଯେ, ତୋକେ କେ ଡୁମା ଧରିଛେ କି ଦେବତା ଧରିଛେ ଯେ ଇନ୍ତି, ଇନ୍ତି କରୁଛୁ?
ମକେ ନାଇଁ ଧରବା, ତମକେ ଧର। ଆରେ କେତେବେଲେ ନେ ଛାଣ ହୋ, ଛାଣ ହୋ ବେଲେ ତମର ଦାଦିକେ ଧରିଛ।
ଛାଣ ତ ବୋଲତୁ ନା, ଇନ୍ତି, ଇନ୍ତି କରୁଛୁ।
ଡାକ ଦେଲେ ସୁରୁଛ। ଏ ବୁଢ଼ା, ତମେ ନାଇଁ ଜାନ ମା, ତମେ ନାଇଁ ଜାନ।
କେ ହେଲା?
କେ ହେଲା ବଲସ? ତମେ ଗୋଡ଼ ଆଡ଼େ ଧରିଥିଲ। ହେଁ? ମୁଇଁ ବୁଢ଼ୀ ବଲନୁ, ମୁଡ ଆଡ଼େ ହାତ ଦୁଇଟାକେ ଏମିତି କରିବା ଧରছে, ଏମିତି ଏମିତି।
ଛଟକା କଲୁ।
ଛଟକା କରି କେଟା ଯେ ମା, ଇ ମୂଳା ମାନେ ତା ଟୋଟିରେ ଏତ୍କି ପରା ଅଛି।
ଏତ୍କି ପରା ଅଛି।
ହେ ପିନ୍ଧିଛେ ହୋ, କାଁଟା ଯେ?
କାଁଟା?
କାଁଟା ଯେ ମା?
କେନ୍ତା ଦିଶୁଛେ?
ହଁ।
କେନ୍ତା ଦିଶୁଛେ?
କେନ୍ତା ଦିଶছে, କେନ୍ତା ଦିଶছে, କେନ୍ତା ଦିଶছে, କେନ୍ତା? ହଁ, ହଳଦିଆ ହଳଦିଆ ଲାଲ ଲାଲ ପୁରା ଦିଶୁଥିଲା ଓ ବୁଢା, ବୁଢୀ ଲୋକର ଏକ ପିଟଲେ ଗଲା।
ର ର, ମୁଇଁ ଦେଖୁଛ ର।
ହଁ।
ହୁଇରେ, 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 ଏ ବେଡ଼ି, ଏ ବେଡ଼ି, ଏ ବେଡ଼ି, ଏ ବେଡ଼ି, ହଁ, ଶୁନ ଶୁନ, ହେ ଦେ ଶୁନ, ଛୁଚା ସୁନା ବନା আছে না, ଛୁଚା ସୁନା আছে না ଏ ଟଟି ନେ।
ହଁ।
ଏ ଟଟି ନେ ଛୁଚା ସୁନା আছে না।
ସୁନା আছে।
ଓଇ।
ହେ ତେ ଇଟା ଭଗବାନ ଆଙ୍କେ ପିଲା ଟୁକେ ନେଇ ଦେଲେ କେଁ ହେଲା? ଇଟା ଖେବେ ପିଇବେ ଜଗବେ ଜାଗବେ ବେଲାରୁ ଇଟା ଭଗବାନ ଦେଖେ ଦିଚତ। ହାତ ଛଡ଼ା ନି କର ବୁଢା, ତମେ ସୁନା ବନାକେ ଜଲ୍ଦି ଖୋଲ, ଲୋକକେ ମୁଇଁ ଦେଖୁଥିସି।
ତୁଇ ଲୋକ ବାକ୍କେ ଦେଖ।
କେଁ ଗାଧି ହେବେ ନା ଏବେ?
ମୁଇଁ ସୁନାକେ ଖୋଲୁଛି।
ହଁ।
ଲୋକ ହେଲେ ହେତେ ଗୋ ବେଲେ ଛୁଟବି ନା।
ହେତେ ହୋ ବେଲେ ତମର ଲୁଙ୍ଗି ଟାକୁଆ ଧେଇ ଦେବ।
ହଁ, ମୁଇଁ ଜୋର ବାଟ।
ହଁ।
ମୁଇଁ ଖୋଲୁଛେ।
ଏ ବୁଢା, ତମେ ମୁନୁଷ ନେ ସେ ମା, ତମେ ମୁନୁଷ ନେ ସେ କଚା ଫଣସ। ଦୁସରା ପରା ମୁନୁଷ ହେଲେ ଏତ୍କି ହେଲେ ଗଣ୍ଟେ ସାତାନା। ଏ ସୁନା ମୁନା ଖୋଲା ବେଳାକେ ଏ ମୋଲା ମାନେ ଢୋର ଢୋର ଗନ୍ଧୁଛି କି ନି ବେଲକା ଶୁଙ୍ଗୁଛ କା ଢୁଟମା?
ତୋର ବୁଆ କରୁଛେ। ଏ ଦେଖ, ତୋର ବୁଆ ଦେଖ, ଏ ଥାଲି କେ ଦେଖ ଆର କୋ। ଏ ଥାଲି କେ ଦେଖ, ଦେଖ, ଦେଖ। ଦେଖ, ତୋର କିରା ଆଖି ଦେଖ। ଆରେ କେନ୍ତା ହଉଛି ଦେଖ, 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 ଦେଖ। ଆରେ ଦେଖ। ମକେ ଶୁଙ୍ଗୁଛେ ବୋଲଛେ। হ্যাঁ দেখ, তুই শুনি দেখ, শুনি দেখ, শুনি দেখ গা।
ହଁ।
ମକେ ଶୁଙ୍ଗୁଛେ ବୋଲଛେ।
ଶୁଙ୍ଘି ଦେଖିବି।
হ্যাঁ দেখ, ଥାଲି କେନ୍ତା ହଉଛି।
ହଁ, ଶୁଙ୍ଘି ଦେଖସି।
তুই শুনি দেখ, শুনি দেখ, শুনি দেখ। କେନ୍ତା କରୁଛୁ ଗା? ଶୁନ ଗା।
ଶୁଙ୍ଗଲି ନା ରେ ବୁଢା, ଏବେ ପରା ମାରିଥିବେ ନେଇ ଗନ୍ଧବାର।
ଛି ରେ ବେଡ଼ି।
ତଙ୍କେ ଗନଲା?
ଶୁଙ୍ଗୁଛୁ କା?
ଗନଲା ତଙ୍କେ?
ଶୁନ ଗା।
ହଁ।
ତୋର କାନେ କିରା ହେଲା କାନେ ଶୁନତା କେନେ ନୁ? ଶୁଙ୍ଗୁଛେ, ଶୁଙ୍ଗୁଛେ।
ନାଇଁ ନା ରେ ବୁଢା, ନେଇ ଗନବାର।
ଶୁନ ଗା।
ହଁ।
ଇ କାନେ ଶୁନ ରେ ବେଡ଼ି, କାନେ ଶୁନ ତୋରା। ଶୁନ ବା ଶୁନ।
କେ ବୋଲଛ ଶୁନ ବୋଲୁଛ କେ? ହେନ୍ତା ବେଲେ ନେଇ ଏବାର ପୁଡ଼ା ଖଟଲି।
କାଏ ସେ ଶୁଙ୍ଗୁଛୁ? ଶୁନ ରେ ବେଡ଼ି ଶୁନ। দেখ দেখ দেখ, শুন শুন তো, শুন তো। হ্যাঁ হ্যাঁ, ଶୋଇଲାର ଶୁଣୁଛେ। হ্যাঁ, ହେନେ ହେନେ ଦେଖୁଛୁ। ଶୁନ, ଶୋଇ କରି ଶୁଣୁଛି, ଇନ୍ତି କରି ଶୁଣଲେ। হ্যাঁ, କେନ୍ତା ହେଲା?
ଏ ବୁଢା, ଏ ମା, ଆମର ଗରିବ ଦୁଃଖୀ ଲୋକ ମାନେ କାର୍ତ୍ତିକ ମାସେ ମଗଶିର ମାସେ ମାନେ ଧାନ ମାନେ ସିଝେଇଲା ବେଲେ କେନ୍ତା ନି ଗଜେସି ଅନାନ ପେନ୍ ପରା।
ହଁ।
ହେନ୍ତି ତା ଛାତି ଲକେ ନା ସ ସ ସ କତେ ତା ଛାତି ଲକେ।
ତା ଛାତି ଲୋକ ସ ସ।
କେ?
ଏ ଚାଲ ଚାଲ, ଜୀବନ ଅଛି, ଜୀବନ ଅଛି। ଦେଖ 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 ଦେଖ, କାଁଟାକେ ଧୁକୁଛୁ କାଇ? ଧୁକୁ ଧୁକୁ ତା ଧୁକୁ, ତୋର ବୁଆକେ ଧୁକୁଛୁ। କାଁଟାକେ ଧୁକି ଯାଇଛେ ଯେ ବାବୁ ମା ମାନେ କେ ମରେ ବୁକେ।
ପେନ୍ ଭିତରେ ଥିଲାଟା ଝାଳ ମେ ଘସରି ଯାଉଛି।
ତୋର ବୁଆ କରୁଛେ, ତୋକେ ଲାଜ ନେଇ, ମକେ ସରମ ନେଇ।
କାଁ ହେଲା?
ବାଟ ଟାଇମ କରି ମରିଯିବା ବେଲେ ଧୁକୁଛେ।
ଶୀତ ଲାଗୁଛେ।
ଶୀତ ଲାଗବ ଗେଡ଼ି।
ଟୋଟିକେ ପିଚକି ଦେଖ, ଜୀବନ ଅଛି ବୋଲେ ଖାକ କର।
ତୋର ବୁଆକେ ତୁ ପରବେ।
ଏ ଟୋଟିକେ ପିଚକି ଦେଖ।
ପିଚ କବ ତୁ ପରବେ।
ଖାସି ହେବା ନା ଜୀବନ ଅଛି।
ଦେଖୁଛ ବା ତୁ ବେଡ଼ି ମାନେ କେ ମରେ ବୁତି।
ହଁ।
ର ର, ମନ୍ତ୍ର ଗୋଟେ ମାରୁଛେ ର। ଓମ୍ ଆସ୍କୁଟୁ ବାସ୍କୁଟୁ କୁକୁରାଗୁ ଲୁଟପୁଟୁ ଜାଡ଼ ଜାଡ଼ ମହାଜାଡ଼ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ଛାଡ଼ି ବେଲେ କାହାର ଆଜ୍ଞା, ରଜକ ବାବୁଙ୍କର କୋଟି କୋଟି ଆଜ୍ଞା। ଯା। ଧର। ମାଲତୀ।
ହଁ।
ଏ ମାଲତୀ।
ଓ।
ତୁଇ ପଚରା ରେ, ପଚରା।
ପଚରେ ଦେଖସି।
କେନ୍ ଗାଁର କେନ୍ ରାଜ୍ୟର ଲୋକ ଟିକେ ପଚରା।
କିନ୍ ଗାଁର ପିଲା, କେନ୍ତା ରା, କେନ୍ତା କରି ତିନ ବୁଢ଼ୀ ମଲା କି ଡେଗି ସେ ଦେଲା, ମାରି ସେ ଦେଲା, ପିଟି ସେ ଦେଲା, କେ ସେ କଲେ, କାର ପିଲା ଯେ ପଚରେ ଦେଖସି। ହଁ। ହଏ ଗୋ ବାବୁ, ଏ ମା, ତମେ କିନ୍ ଗାଁର ଗୋ? ତମର ନା କେନା? କେନ୍ତା କରି ପେନ୍ ଭିତରକେ ଆସଲ? ମକେ ଟିକେ କହିଦିଅ ରେ ବାପ।
ତାହେଲେ ଶୁଣ ମୋ ଦୁଃଖର କାହାଣୀ।
ହଁ ବାପ।
ଶୁଣ ଗୋ ଜନନୀ।
କାଁ ବୋଲଛେ ଗା ସିଗନ ନକା?
କାଁ ବୋଲଛେ ଯେ ମୁଇଁ ଜାଣିଛେ।
ଇ ସିଗନ ନକା କେଡ଼ା ବୋଲଛେ କି ଜନି, କୁମଡ଼ା, ଆଲୁ, ବେଗନ, ଭେଜରା ବୋଲଛେ।
ତୁଇ ଭଇରି ଜାନସୁ ତା?
ହଁ।
ତୁଇ ଭଇରି ଜାନବୁ ତା କେ ବୋଲଛେ?
କାଁଟାକେ ଜନି ଜନି ବୋଲୁଛେ?
ତକେ ଜନି ବୋଲଛେ।
ମୁଇଁ ଜନି କେ, ମୁଇଁ ତ ମାଲତୀ।
ତକେ ଲାଜ ନି ରେ ବେଡ଼ି।
ହଁ।
ତକେ ମା ବୋଲଛେ ରେ ବେଡ଼ି।
ମା ବୋଲଛେ।
ତକେ କେ ବାବୁ ନନି ହେଲେ ସୁନା ଜାନତୁ।
ବୁଢ଼ୀ ହେଲି ନା, ପିଲା ଟିକେ ପେଇବି।
ଛି ରେ, ତକେ ମା ବୋଲଛେ ରେ ବେଡ଼ି।
ହଁ, ତାହେଲେ କୁହ ଗୋ ବାପ।
ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ, ଯାହା ମୁଁ କହୁଛି ସବୁ ମୋ ଦୁଃଖ କାହାଣୀ ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। ସେ ଦୁଃଖର କାହାଣୀ କହିବା ପାଇଁ ମୋ ପାଖରେ କୌଣସି କର୍ଣ୍ଣାଟ ରାଜ୍ୟରେ ଘର, ମହେନ୍ଦ୍ର ମୋର ପିଆର, କର୍ଣ୍ଣାଟ ରାଜ୍ୟରେ ଘର। ସିଂହ ବଂଶେ ଜନ୍ମ ମୁଁ ଯେ ମୋ ରାଜକୁମାର ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କୌରବ ପାଣ୍ଡବ ପରି ଭାଇ ଭାଇରେ ଭଗାରୀ, କୌରବ ପାଣ୍ଡବ ପରି ପ୍ରେମ ପାଇଁ ଭାଇ ମତେ ସାଜିଲି ଭଗାରୀ ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କଣ କହିବି ମା, କଣ କହିବି ସେଇ ଦୁଃଖର କାହାଣୀ? ସେଇ ଦୁଃଖର କାହାଣୀ କହିବା ପାଇଁ ମୋ ପାଖରେ କୌଣସି ଧୈର୍ଯ୍ୟ କି ସାମର୍ଥ୍ୟ ନାହିଁ ଲୋ ମା। ପ୍ରକୃତରେ ମୁଁ ହେଉଛି ସେଇ କର୍ଣ୍ଣାଟ ରାଜ୍ୟର ରାଜକୁମାର, ନାମ ମୋର ତରଙ୍ଗ। ବସନ୍ତ ବିହାର ପାଇଁ ଆମ୍ଭେ ଆସିଥିଲୁ ଦି ଭାଇ ସେଇ ନିଘଞ୍ଚ କାନନେ। ହେଲେ ଏଇ ବସନ୍ତ ବିହାର ଭିତରେ ଏମିତି ମୋ ପାଇଁ ଗୋଟାଏ କାଳ ହେଇଯିବ, ଏଇ କଥା ମୁଁ ଜାଣି ନଥିଲି ଲୋ ଜନନୀ। କେବଳ ଗୋଟାଏ ଝିଅର ପ୍ରେମ ପାଇଁ ଆମ ଦି ଭାଇଙ୍କ ଭିତରେ ହେଇଗଲା ଯୁଦ୍ଧ। ଆଉ ସେ ଯୁଦ୍ଧରେ ମୁଁ ଜାଣି ଶୁଣି ନିଜକୁ ନିଜେ ପରାସ୍ତ ହେଇଗଲି ସେଇ ମୋ ବଡ଼ ଭାଇଙ୍କ ଠାରୁ। ଯୋଉ ଭାଇଟା ଯୋଉ ଭାଇଟା ମୋତେ ପିଲାଟି ଦିନରୁ ବିଶ୍ୱାସ କରି ଆସିଥିବା ସେଇ ବଡ଼ ଭାଇ, କେବଳ ସେଇ ସଙ୍ଗୀତାର ପ୍ରେମରେ ପଡ଼ି ସେ ଆଉ ମୋତେ ଜମାରୁ ବିଶ୍ୱାସ କଲେନି। ମୋ ବଡ଼ ଭାଇଟା ମୋତେ ବିଶ୍ୱାସ ନ କରି ଏଇ ପ୍ରେମ କରୁଥିବା ସେ ସଙ୍ଗୀତାର କଥାକୁ ବିଶ୍ୱାସ କଲେ। ଏମିତି ଲହୁ ଲୁହାଣ କଲେ ଯେ ମୁଁ ଆଉ ସେ କଷ୍ଟକୁ ଜମାରୁ ସହିପାରିଲିନି। ଠିକ ଏଇ ସମୟ ଭିତରେ ମୋ ନିଜ କାକା ଆସି ଏଇ ମୋ ତଣ୍ଟିଟାକୁ ଚିପି ଦେଇ ବହି ଯାଉଥିବା ସେଇ ଝରଣାର ସ୍ରୋତରେ ମୋତେ ଫୋପାଡ଼ି ଦେଲେ। ଆପଣମାନେ ଠିକ ସମୟ ଭିତରେ ଆସି ଏଇ ମୋ ଜୀବନଟାକୁ ବଞ୍ଚେଇ ଦେଲେ। ତମରି ପାଇଁ ଆଜି ମୋ ଜୀବନ ବଞ୍ଚିଗଲା, ତମରି ପାଇଁ ଆଜି ମୁଁ ନୂଆ ଜୀବନ ଦେଖିଛି। ହେଲେ ବାବା, ତମେ କଣ ଏ ବେସାହାରା ପୁଅଟାକୁ ଟିକକ ସାହାରା ଦବ?
ହଁ ବାବା, ଆମର ମଧ୍ୟ ଏ ଦୁନିଆରେ କେହି ସାହା ଭରସା ନାହିଁ ବାବା, ନା ପୁଅ ନା ଝିଅ ବାବା। ଭଗବାନ ଆମକୁ ତମକୁ ଦେଇଛନ୍ତି, ଆଜିଠୁ ତମେ ଆମ ଘରେ ପୁଅ ଭଳି ରହିବ ବାବା।
କଣ କହିଲେ ବାବା? ତମ ପାଖରେ କୌଣସି ଝିଅ କିମ୍ବା ପୁଅଟିଏ ନାକି? ସତ କହିଲେ ବାବା, ଏଇ ସଂସାରରେ ବସବାସ କରୁଥିବା ପ୍ରତିଟି ମା ବାପା ମାନଙ୍କୁ ପଚାରି ବୁଝ, ଯୋଉମାନଙ୍କ ପାଖରେ କୌଣସି ପୁଅ କିମ୍ବା ଝିଅଟାଏ ନାକି, ସତ କହିବାକୁ ଗଲେ ସେଇମାନଙ୍କ ମନ ଭିତରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା। ହେଲେ ବାବା, ଆପଣଙ୍କ ମନରୁ ସେଇ କଷ୍ଟଟା ଦୂର ହେଇଯିବ, କାରଣ ମୁଁ ଆପଣଙ୍କ ପୁଅ ହେଇକି ରଖିବି, ଆପଣଙ୍କ ଦୁଃଖ ସୁଖର ସାଥୀ ହେଇକି ରଖିବି। ହେଲେ ବାବା।
ହଁ ବାପା।
ଆଜି ସିନା ଆପଣମାନେ ମୋତେ ବଞ୍ଚେଇ ଦେଲେ, ପ୍ରକୃତରେ ଆଜି ବି ମୁଁ ଜଣେ ମରିଯାଇଥିବା ମଣିଷ ସହିତ ସମାନ ହେଇଯାଇଛି। କାହିଁକି ନା ପ୍ରତିଟି ମୁହୂର୍ତ୍ତରେ ସେଇ ମୋ ବଡ଼ ଭାଇଙ୍କ କଥା ମନେ ପଡ଼ିଗଲେ ମୁଁ ଜମାରୁ ସହିପାରେନି। କେହି ଜଣେ ମୋ ଏଇ ମୋ ହୃଦୟଟାକୁ ତୀକ୍ଷ୍ଣ ତରବାରୀରେ ପ୍ରତିଘାତ କଲା ଭଳି ଜଣାପଡ଼େ। କେବଳ ସେଇ ମୋ ବଡ଼ ଭାଇଟା ମତେ ହାତ ଠାରିକି ଡାକୁଛି, ରେ ତରଙ୍ଗ, ତୁ ଫେରିଆ, ତୁ ଫେରିଆ ରେ ଭାଇ, ତୁ ମୋ ପାଖକୁ ଫେରିଆ। ତୋ ବିନା ମୁଁ ବଞ୍ଚି ପାରିବିନି ରେ, ତୋ ବିନା ମୁଁ ବଞ୍ଚି ପାରିବିନି। କେବଳ ଏଇ କଥାଟି ନା ମୁଁ କାହା ଆଗରେ କହିପାରୁଛି, ନା ମୁଁ ସହିପାରୁଛି, ନା ଦେଖିପାରୁଛି।
ଦେଖି ହୁଏନି କି ସହି ବି ହୁଏନି, ଭାବି ହୁଏନି କି କହି ବି ହୁଏନି। ଦେଖି ହୁଏନି କି ସହି ବି ହୁଏନି, ଭାବି ହୁଏନି କି କହି ବି ହୁଏନି। କିଏ ଲେଖିଅଛି କୋଉ କଲମରେ, କିଏ ଲେଖିଅଛି କୋଉ କଲମରେ, ଏମିତି ଗୋଟେ ନୂଆ କାହାଣୀ, ଏମିତି ଗୋଟେ ନୂଆ କାହାଣୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ। ମଞ୍ଚସ୍ଥ ହେଉଥିବା କାଳ୍ପନିକ ନାଟକ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ହେଲା ଭାଇ ଭଗାରୀ।
ଏଇ କାଳ୍ପନିକ ନାଟକରେ ରଜକ ଆଉ ରଜକୀଙ୍କ କଳାରେ ଖୁସି ହୋଇ ବୁଢ଼ାପଡ଼ା ଜହ୍ନି ଉଷା କମିଟି ଭଉଣୀମାନେ 200 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲୁ। दर्शक बंधु, छोटे को मेरा स्नेह है और बड़ों को मेरा प्यार। आज हमारे रंगीन रंगमंच के सामने विराजमान है ଦେଶୀ କଳାକାର। କୁମୁଡ଼ିକାଳା ନାଟକେ ଭଲ ପାଉଥିବା ସମସ୍ତ ମୋର ମା ଭଉଣୀ ଏବଂ ମୋର ଦାଦାମାନକେ ବିଶେଷ ଅନୁରୋଧ, ଆପଣମାନେ କୁମୁଡ଼ିକାଳା ନାଟ ଦେଖବା ଲାଗି ଚାହିଁଲେ ଦେଶୀ କଳାକାର ୟୁଟ୍ୟୁବ ଚ୍ୟାନେଲ ଖୋଲବେ ଆଉ ଲାଇକ୍ ସବସ୍କ୍ରାଇବ କରବେ। ଧନ୍ୟବାଦ।
ପ୍ରିୟ ସଙ୍ଗୀତା।
ହଁ ପ୍ରିୟ।
ଦେଖ ସାଥୀ, ଏ ପୁଷ୍ପକାନନ କି ସୌନ୍ଦର୍ଯ୍ୟ ଦେଖାଯାଉଛି।
ସତରେ ତ, ଏଇ ଫୁଲବନକୁ ଦେଖିଲେ ନା ଏଇ ମନକୁ ପୁରା କିଣି ନେଉଛି ମା।
ହେଲେ ସାଥୀ, ମନେ ପଡ଼ିଲା, ତମକୁ ଭଲ ପାଇ ଅନେକ ଦିନ ହେଲାନି, ହେଲେ ମୁଁ ତମ ମଥାରେ ସିନ୍ଦୁର ଦେଇନି।
ହଁ। ସତରେ ତ ପ୍ରିୟ, ଆମ ପ୍ରେମକୁ ନେଇକି ଅନେକ ଦିନ ବିତି ଯାଇଛି, ହେଲେ ଆପଣ ଦେଲେ ନାହିଁ ଏଇ ମୋ ମଥାରେ ଟୋପାଏ ସିନ୍ଦୁର। ହେଲେ ପ୍ରିୟ।
ହଁ ସାଥୀ।
ଆପଣ ଜମାରୁ ଚିନ୍ତା କରନ୍ତୁନି। ଦେଖନ୍ତୁ ନା, ସାମ୍ନାରେ ଦେଖାଯାଉଛି ମା ଦୁର୍ଗାଙ୍କ ମନ୍ଦିର। ଆପଣ ସେ ମନ୍ଦିରକୁ ଯାଆନ୍ତୁ ଆଉ ନେଇ ଆସିବେ ମୋ ପାଇଁ ଟୋପାଏ ସିନ୍ଦୁର ମା।
ତାହେଲେ ଠିକ ଅଛି ପ୍ରିୟ, ମୁଁ ତମ ପାଇଁ ସେଇ ମା ଦୁର୍ଗା ଦେବୀଙ୍କ ମନ୍ଦିରରୁ ସିନ୍ଦୁର ନେଇ ଆସୁଛି। କିଛି ସମୟ ମୋର ଅପେକ୍ଷାରେ ରୁହ।
ହଁ ବାବା।
ଏଇ ସଙ୍ଗୀତା।
ହଁ।
ଆଜି ପୁଣି କଣ ତମେ ଜାଣିଛ?
ଆଜି ପୁଣି କଣ ବାବା?
ତମେ ସତରେ ଜମା ଜାଣିନ?
ଜମା ଜାଣିନି।
ନାଇଁ ନାଇଁ, ତମେ ଜାଣି ଜାଣି ମୋ ସହିତ ଥଟ୍ଟା କରୁଛ ନା ପ୍ରିୟ?
ଏ ବୁଥୁ, ମୁଁ ତମ ସହିତ ଏଇ ଥଟ୍ଟା ମଜା କରିବି କାହିଁକି କୁହ ତ?
ସତରେ?
ହଁ।
ଏ ପଗଲି।
କଣ ହେଲା?
ଆଜି ପରା ଆମ ଦୁହିଁଙ୍କ ଚଉଠି ରାତି ମା।
କଣ?
ଆରେ ଚଉଠି ରାତି ମା।
ଚଉଠି? ଜମା।
ଏଇ, ତମକୁ ଲାଜ ମାଡୁଛି ନା? ଏଇ ସଙ୍ଗୀତା, ହେଲେ ପ୍ରିୟ, ସମସ୍ତ ଝିଅକୁ ଏମିତି ଆଖା ଲାଜ ମାଡ଼େ, ହେଲେ ତମେ ଲାଜ କରନି।
ଏ ପ୍ରିୟ।
ହଁ ସାଥୀ।
ମୁଁ ବି ତ ଗୋଟିଏ ଝିଅ, ଆଉ ଏମିତିରେ ଏଇଟା ହଉଛି ମୋ ପ୍ରଥମ ରାତି।
ସତରେ?
ଆଉ କଣ ମତେ ଲାଜ ମାଡ଼ିବନି? ହଁ।
ହଉ ପ୍ରିୟ। ଏ ସଙ୍ଗୀତା।
ଶୁଣୁଛି।
ତୁମେ ଯେ ମୋର,
ସତରେ?
ମୁଁ ଯେ ତୁମର।
ହଁ ହଁ।
ତୁମେ ମୋ ହୀରା ମୋତି।
ସତରେ ବାବା?
ତମକୁ ଶୁଣା ଯାଉଛି ତ ପ୍ରିୟ?
ହଁ ହଁ ହଁ।
ତୁମେ ଯେ ମୋର, ମୁଁ ଯେ ତୁମର, ତୁମେ ଯେ ମୋର, ମୁଁ ଯେ ତୁମର, ତୁମେ ମୋ ହୀରା ମୋତି। ଶୁଭ ଲଗନ ପ୍ରେମ ମିଲନ ରଜନୀ ଯାଏ ବିତି। ତୁମେ ମୋର, ମୁଁ ତୁମର, ଜୀବନ ଜୀବନର ସାଥୀ। ତୁମେ ମୋର, ମୁଁ ତୁମର, ଜୀବନ ଜୀବନର ସାଥୀ।
ସତରେ?
ସଙ୍ଗୀତା।
ହଁ।
ହସେ ଏହି ଫଗୁଣ ଦେଖି ଆମ ମିଳନ, ଜୀବନେ ଭରି ନୂଆ ନୂଆ ସପନ। ହସେ ଏହି ଫଗୁଣ ଦେଖି ଆମ ମିଳନ, ଜୀବନେ ଭରି ଦେଇଛି ନୂଆ ନୂଆ ସପନ। ଆଜି ତ ଉଠେ ରାତେ, ଆଜି ତ ଉଠେ ରାତେ, ତୁମେ ମୋର ମୁଁ ତୁମର, ଜୀବନ ଜୀବନର ସାଥୀ। ତୁମେ ମୋର ମୁଁ ତୁମର, ଜୀବନ ଜୀବନର ସାଥୀ।
ଏଇ, କଣ ହେଲା ମ? ତମେ କାହିଁକି ମତେ ଏମିତି ଦୂରେଇ ଦେଲ ଯେ? ତମକୁ କଣ ଏଇ ସଙ୍ଗୀତର ପ୍ରେମ ଭଲ ଲାଗୁନି? ହଁ।
ନାଇଁ ସଙ୍ଗୀତା, ମନେ ପଡ଼ିଲା, ଆଜି ମୁଁ ବହୁତ ବଡ଼ ଭୁଲ କରିଛି ପ୍ରିୟ।
ଭୁଲ କରିଛି ମାନେ?
ତମ ପ୍ରେମରେ ପଡ଼ି ମୁଁ ମୋ ନିଜ ଲକ୍ଷ୍ମଣ ପରି ଭାଇକୁ ଦୂରେଇ ଦେଇଛି। ସତରେ ମୋ ଭାଇଟା କୋଉଠି ଥିବ, କେମିତି ଥିବ, କୋଉ ଅବସ୍ଥାରେ ଥିବ? ଯିଏ ଭାଇକୁ ମୁଁ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ମାନୁଥିଲା, ସେମିତି ଭାଇକୁ ତମ ପ୍ରେମରେ ପଡ଼ି ମୁଁ ଦୂରେଇ ଦେଲି।
ଏଇ, ତୁମେ କଣ କହିଯାଉଛ? ଦେଖ ନା, ଆଜି ହଉଛି ଆମ ଚଉଠି ରାତି, ଆଉ ଚଉଠିରେ କିଏ କଣ ନିଜ ଭାଇକୁ ମନେ ପକାଏ? ହଁ।
ଏଇ ସଙ୍ଗୀତା।
କଣ ହେଲା?
କାହିଁକି ନା ଆଜି ଏଇ ଆଖି ଆଗରେ ମୋ ଅନୁଜ ତରଙ୍ଗକୁ ଦେଖିଲା ଦେଖିଲା ଭଳି ଲାଗୁଛି। ଏଇଠି ଏଇପଟେ ଦେଖ, ସେଇଟା ତ ମୋ ଭାଇ ତରଙ୍ଗ ନା? ତରଙ୍ଗ।